ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ନିଜ ବ୍ୟତୀତ ସାମାଜିକ ଜୀବନରେ ଆମେ ଅନେକ ଲୋକଙ୍କୁ ଭଲ ପାଉ, ଆଦର କରୁ, ଶ୍ରଦ୍ଧା ଏବଂ ସମ୍ମାନ କରୁ। ସବୁ ଭଲ ପାଇବା ଏବଂ ଆଦର କରିବା ପଛରେ କୌଣସି ସ୍ୱାର୍ଥ ନଥାଏ। ଭଲ ପାଇବାର ଅର୍ଥ ହେଲା, ସମାଜରେ କିଛି ଲୋକ ଆମକୁ ଭଲ ଲାଗନ୍ତି, ସେମାନଙ୍କ କିଛି ଗୁଣକୁ ଆମେ ଭଲ ପାଉ କିମ୍ବା ଆମର କିଛି ଗୁଣ ସେମାନଙ୍କୁ ଭଲ ଲାଗେ। ଯେଉଁମାନଙ୍କୁ ଆମେ ଭଲ ପାଉ ବା ଯେଉଁମାନେ ଆମକୁ ଭଲ ଲାଗନ୍ତି, ସେମାନଙ୍କ ସହିତ ଦିପଦ କଥା ହେଇଗଲେ ମଧ୍ୟ ଆମକୁ ବଡ଼ ଖୁସି ଲାଗେ। ଆଜ୍ଞା, ଭଲ ପାଇବା କୌଣସି ଏକ ବସ୍ତୁଗତ ପଦାର୍ଥ ନୁହେଁ, ଏହା ହେଉଛି ଏକ ଭାବଗତ ପଦାର୍ଥ। ଏହାର ଦାନ ପ୍ରତିଦାନ ଅଙ୍କ କଷିବା ଭଳି ହୁଏ ନାହିଁ। କିନ୍ତୁ ଅନେକ ଲୋକ ମୁଁ ଅମୁକ ଲୋକ ସହିତ ଏମିତି ସମ୍ପର୍କ ରଖିଲେ ସମୁକଟା ପାଇଯିବି ବୋଲି ଭାବନ୍ତି, ନଚେତ୍ ମୁଁ ଏହି ବ୍ୟକ୍ତି ସହିତ ଏତିକି ପର୍ଯ୍ୟନ୍ତ ସମ୍ପର୍କ ରଖିଲେ ମୋର ଏତିକି ଲାଭ ହେଇଯିବ ଭଳି ମନୋଭାବ ପୋଷଣ କରନ୍ତି। ଏ ଭାବନା ଉଭୟ ନିଜ ପାଇଁ ଏବଂ ସାମାଜିକ ଜୀବନ ପାଇଁ କ୍ଷତିକାରକ। ସାମାଜିକ ଜୀବନ ଆଦୌ ଅଙ୍କ କଷାର ଜୀବନ ନୁହେଁ। ସାମାଜିକ ଜୀବନ ହେଉଛି ସ୍ନେହ ଏବଂ ପ୍ରେମର ଜୀବନ। ଏ ସମାଜର ଅନେକ ଲୋକ ପରସ୍ପରକୁ ସାହାଯ୍ୟ କରନ୍ତି, ସେମାନଙ୍କର ସ୍ୱାର୍ଥ ଥାଏ ବୋଲି ସାହାଯ୍ୟ କରନ୍ତିନି ଆଜ୍ଞା। ସାମାଜିକ ଜୀବନରେ ପ୍ରେମ ହେଉଛି ଏକ ଦାନ ବଦଳରେ ପ୍ରତିଦାନର ଆଶା ନଥିବା ସେବା। ଏଭଳି ଏକ ଗୁଣ ମଣିଷକୁ ମହାନ କରିଦିଏ। ପରିବେଶ ଏବଂ ସମାଜ ଆମକୁ ଅନେକ ଜିନିଷ ଦିଏ, ତାହା ପ୍ରତିବଦଳରେ ଆମେ ସମାଜକୁ କିଛି ଦେଉନାହୁଁ। ଯାହା ଦେଇପାରୁ ତାହା ହେଲା ସ୍ନେହ, ପ୍ରେମ ଆଉ ଭଲ ପାଇବା। ସ୍ନେହ ଏବଂ ପ୍ରେମ ବାଣ୍ଟିବା ପାଇଁ ହିଁ ସୃଷ୍ଟି। ଏଇଥିରେ ପାଇବାର ଆଶା ହିଁ ନଥାଏ। କଥାଟିର ତାତ୍ପର୍ଯ୍ୟ ଆପଣ ବୁଝିପାରିଥିବେ ବୋଲି ଆଶା। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ରହୁଛି, ନମସ୍କାର।